Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କରିବାକୁ ଯାଉଛେ। କ'ଣ? ଏକ୍ସରସାଇଜ 4A, that means ଆମର +2 ସେକେଣ୍ଡ ଇୟର ମ୍ୟାଟ୍ରିକ୍ସ ଚାପ୍ଟରର କ'ଣ ରହିଲା? 40 number important question କରିବାକୁ ଯାଉଛେ ଟ୍ରାନ୍ସପୋଜକୁ ନେଇକି, ବୁଝିହେଲା? ଟ୍ରାନ୍ସପୋଜ ମାନେ ବୁଝିଛ? ଯଦି 2 କ୍ରସ୍ 3 ମ୍ୟାଟ୍ରିକ୍ସ ହେଇଥିବ, ଓଲଟିଯିବ 3 କ୍ରସ୍ 2 ମ୍ୟାଟ୍ରିକ୍ସ, ବୁଝିହେଲା କି? ଯଦି 3 କ୍ରସ୍ 4 ମ୍ୟାଟ୍ରିକ୍ସ ହେଇଥିବ, ଓଲଟେଇ ଦବ, 4 କ୍ରସ୍ 3 ମ୍ୟାଟ୍ରିକ୍ସ ହେଇଯିବ, ବୁଝିହେଲା? ତ ଦେଖ, ମୁଁ ବୁଝେଇବି ଗୋଟେ ଆଡୁ। ତ ଏ ସେଟ୍ ଦେଇଦେଇଛି। ଏ ସେଟ୍ କେତେ ଦେଇଛି? କେତେଟା? 1 2 3, 2 ରୋ ଦେଇଛି, 2 into 3, 2 cross 3 matrix। ଏଇଟା କ'ଣ ଦେଇଛି? 3 cross 2 matrix। Verify that AB, AB ଟା ମଲ୍ଟିପ୍ଲାଏ କରିବା, ତାର ଟ୍ରାନ୍ସପୋଜ ପୁଣି ବି ର ଟ୍ରାନ୍ସପୋଜ ଏ ର ଟ୍ରାନ୍ସପୋଜ କୁ ମଲ୍ଟିପ୍ଲାଏ କରିବା ସହିତ ଇକ୍ୱାଲ ହବ। ତ କ'ଣ କରିବା ପ୍ରଥମେ ପିଲାମାନେ? ଦେଖ, ପ୍ରଥମେ ଆମେ LHS କୁ ବାହାର କରିବାକୁ ଯିବା। ଆମେ AB ର ଟ୍ରାନ୍ସପୋଜ, ତା ମାନେ AB first ବାହାର କରିବା। AB, A ହଉଛି ଆମର 1 -2 2 3 1 -1, ଏ ହେଲା A। ଆଉ B ହେଲା ଆମର 2 4 1 2 3 -1, ବୁଝିହେଲା? ତ ଏବେ ଦେଖ, ମଲ୍ଟିପ୍ଲାଏ କରିବା। 1 ଇଣ୍ଟୁ 2 କେତେ ହେଇଯିବ? 2 ପ୍ଲସ୍ -2 ଇଣ୍ଟୁ 1 କେତେ ହେଇଯିବ? -2। 2 ଇଣ୍ଟୁ 3 କେତେ ହେଇଯିବ? ପ୍ଲସ୍ 6। ଦେନ୍ 1 ଇଣ୍ଟୁ 4 କେତେ ହେଇଯିବ? 4। -2 ଇଣ୍ଟୁ 2 କେତେ ହେଇଯିବ ଆମର? -4। 2 ଇଣ୍ଟୁ -1 କେତେ ହେଇଯିବ? -2। 3 ଇଣ୍ଟୁ 2 କେତେ ହେଇଯିବ? 6। 1 into 1 plus 1, minus 1 into 3 minus 3, then 3 into 4 12, 1 into 2 plus 2, minus 1 into minus 1 କେତେ ହେଇଯିବ? Plus 1। ତ ଆଉ ଥରେ ଚେକ୍ କରିଦିଅ। 1 into 2 ହେଇଗଲା 2, minus 2 into 1 minus 2, 2 into 3 6, 1 into 4 4, minus 2 into 2 minus 4, 2 into minus 1 minus 2, then 3 into 2 6, 1 into 1 plus 1, minus 1 into 3 minus 3, then 3 into 4 12, 1 into 2 2, minus 1 into minus 1 plus 1। ଇଏ ଗଲା ଆମର। ନେକ୍ସଟ କ'ଣ କରିବା ଦେଖ। 2 2 ଗଲେ 0 ହେଇଯିବ, କ୍ୟାନସଲ ହେଇଗଲା, ପ୍ଲସ୍ 6। 4 ମାଇନସ୍ 4 କ୍ୟାନସଲ ହେଇଯିବ, ମାଇନସ୍ 2। ତାପରେ 6 ଇଣ୍ଟୁ ପ୍ଲସ୍ 1 କେତେ ହେଇଯିବ? 7 ମାଇନସ୍ 3 4। 12 ପ୍ଲସ୍ 2 କେତେ ହେଇଯିବ? 14 ପ୍ଲସ୍ 1 15। ଇଏ ହେଇଗଲା ଆମର ଏ ବି। ଏ ବି ହେଇଗଲା। ତାହେଲେ ଆମେ କ'ଣ ବାହାର କରିବା ଏବେ? ଏ ବି ର ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ମାନେ ଆମେ ଉଲ୍ଟେଇ ଦେବା। 6 ରୋଟା କଲମ, କଲମଟା ରୋ ହେଇଯିବ। 6 କୁ 6 ରହିଲା, 4 ଟା ଏଠିକି ଯିବ ଭାରି, ମାଇନସ୍ 2 ଟା ଏଠିକି ଆସିବ ଭାରି, ଇଏ ହେଇଯିବ 15। ଇଏ ହେଲା ଆମର ଏ ବି ଟ୍ରାନ୍ସପୋଜ। ଏବେ ବାହାର କରିବା କ'ଣ? B transpose into A transpose। First ଏଠି ଆମର ବି ଦେଇ ଦେଇଛି, ଆମେ ବି ର ଟ୍ରାନ୍ସପୋଜ ବାହାର କରିବା। ଦେଖ, ଏଠି ବି ର ଟ୍ରାନ୍ସପୋଜ, ବି ର ଟ୍ରାନ୍ସପୋଜ କେତେ ହବ ଦେଖ। 2 1 3, କଲମଟା ରୋ ହେଇଯିବ, 2 1 3, 4 2 -1, 4 2 -1। ତାପରେ କ'ଣ କରିବା? ଏ ର ଟ୍ରାନ୍ସପୋଜ ବାହାର କରିବା। ଏ ର ଟ୍ରାନ୍ସପୋଜ କେତେ ହବ ଦେଖ। ଏ କ'ଣ ହେଇଯିବ? ରୋଟା କଲମ ହେଇଯିବ, 1 -2 2, 1 -2 2। ତାପରେ କ'ଣ ହେଇଯିବ? 3 1 -1, 3 1 -1। ତ ଆମେ ଏବେ କ'ଣ ବାହାର କରିବା? B transpose, B transpose into A transpose, B transpose into A transpose। ତାହେଲେ ବି ଟ୍ରାନ୍ସପୋଜ କେତେ ରହିଲା? 2 1 3 4 2 -1, 2 1 3 4 2 -1। ତାପରେ କ'ଣ କରିବା? ଏ ଟ୍ରାନ୍ସପୋଜ କେତେ? 1 -2 2, 1 -2 2, 3 1 -1, 3 1 -1। ଏତିକି ହେଲା। ନେକ୍ସଟ କ'ଣ କରିବା ଦେଖ, ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 1 କେତେ ହେଇଯିବ? 2। 1 ଇଣ୍ଟୁ -2 କେତେ ହେଇଗଲା? -2। 3 ଇଣ୍ଟୁ 2 କେତେ ହେଇଗଲା? ପ୍ଲସ୍ 6। ଦେନ୍ 2 ଇଣ୍ଟୁ 3 କେତେ ହେଇଗଲା? 6। 1 into 1 plus 1, 3 into minus 1 minus 3। Then 4 into 1 କେତେ ହେଇଗଲା? 4। 2 into minus 2 minus 4, minus 1 into 2 minus 2। Next 4 into 3 12, 2 into 1 2, minus 1 into minus 1 କେତେ ହେଲା? ପ୍ଲସ୍ 1।
ଇଏ ଏବେ କେତେ ହେଇଗଲା? 2 ମାଇନସ୍ 2 କ୍ୟାନସଲ ହେଇଯିବ, 6 ରହିଲା। 6 plus 1 7, minus 3 4, 4 minus 4 cancel ହେଇଯିବ, ମାଇନସ୍ 2, 12 2 ହେଲା 14, 1 15। ଦେଖ, ଇଏ ଆମର କେତେ ବାହାରିଥିଲା? 6 ମାଇନସ୍ 2। ଏଇଟା ହେଲା ଆମର LHS ଆଉ ଏଇଟା ହେଲା ଆମର RHS answer. ତ ଏବେ ଦେଖ, ଆମର ଇକ୍ୱାଲ ବାହାରିଲା, LHS equal to RHS, proved. That means A B transpose, A B ର whole transpose ବାହାରିଲା ଯେତିକି ହେଠି ଗୋଟିକ। ତ ଆମର ଏଇଟା କଣ ବାହାରିଲା? B transpose into A transpose equal ବାହାରିଲା B transpose into A transpose। ବୁଝିହେଲା ତ ପିଲାମାନେ? ମୁଁ ଭାବୁଛି ତୁମେ ଭଲ ଭାବରେ ବୁଝି ଯାଇଥିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କର ଏବଂ ପ୍ରଥମେ ପିଲାମାନେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ LPB ଆକୁ ପୁରା କମ୍ପ୍ଲିଟ୍ କରିଦିଅ ଆଉ ଭେକ୍ଟର ଏତିକ କମ୍ପ୍ଲିଟ୍ କରିଦିଅ। ଯାହା ବି କୋଶ୍ଚିନ୍ ଆସିବ ଆରାମସେ କରିବ। ବାକି ଆଉ ଡେରିଭେଟିଭ, ଇଣ୍ଟିଗ୍ରେସନ ତାକୁ ବି ଦେଖିଦିଅ, କିଛି ନାହିଁ। ଆରାମସେ ଯେତିକି ଟାଇମ୍ ଅଛି ଦେଖିଦିଅ, କମ୍ପ୍ଲିଟ୍ ହେଇଯିବ। Okay, thanks for watching.